ବେଙ୍ଗାଲୁରୁରେ ମର୍ଡର, ଭଦ୍ରକରେ ହତ୍ୟାକାରୀର ସୁଇସାଇଡ୍। କାହିଁକି ମହାଲକ୍ଷ୍ମୀଙ୍କୁ ମାରି ଖଣ୍ଡ ଖଣ୍ଡ ଫ୍ରିଜ୍ରେ ରଖିବା ପରେ ଗାଁକୁ ଆସି ଆତ୍ମହତ୍ୟା କଲା ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ? ପୋଲିସ ହାତରେ ଲାଗିଥିବା ମୁକ୍ତିରଞ୍ଜନ ଡାଏରୀରେ ଥିବା ସୁଇସାଇଡ୍ ନୋଟ୍ରୁ ଧୀରେ ଧୀରେ ଘଟଣା ଉପରୁ ପରଦା ହଟୁଛି। ସୁଇସାଇଡ୍ ନୋଟ୍ରେ ରହିଛି ଚାଞ୍ଚଲ୍ୟକର ତଥ୍ୟ। ବେଙ୍ଗାଲୁରୁ ଭାୟାଲିକାଲ ପୋଲିସ ଷ୍ଟେସନ ଅଞ୍ଚଳର ବୀରନ୍ନା ରୋଡ୍ରେ ମହାଲକ୍ଷ୍ମୀଙ୍କୁ ହତ୍ୟା କରାଯାଇଥିଲା। 26 ବର୍ଷୀୟ ମହାଲକ୍ଷ୍ମୀଙ୍କୁ ହତ୍ୟା ପରେ ଅଭିଯୁକ୍ତ ତାଙ୍କ ଶରୀରକୁ 59 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା। ହତ୍ୟା ପରେ ଓଡ଼ିଶାକୁ ପଳାଇ ଆସିଥିଲା ଅଭିଯୁକ୍ତ। ନିଜ ଘର ଭଦ୍ରକ ଜିଲ୍ଲା ନାନ୍ଦପୁର ପଞ୍ଚାୟତର ଭୂଇଁପୁରକୁ ଆସିବା ପରେ ମୁକ୍ତିରଞ୍ଜନ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲା। ବୁଧବାର ସକାଳୁ ଆରଡି ଫାଣ୍ଡି ପୋଲିସ ମୁକ୍ତିରଞ୍ଜନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିବା ସହ ଏକ ଡାଏରୀ ଜବତ କରିଛି। ବିବାହିତ ମହାଲକ୍ଷ୍ମୀଙ୍କ ଏକ ସନ୍ତାନ ଥିବାବେଳେ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। ପରେ ମୁକ୍ତିରଞ୍ଜନଙ୍କ ସହ ମହାଲକ୍ଷ୍ମୀଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ମହାଲକ୍ଷ୍ମୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଥିଲେ ମୁକ୍ତିରଞ୍ଜନ। ଘଟଣା ଦିନ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପରେ ମୁକ୍ତିରଞ୍ଜନଙ୍କୁ ପିଟିଥିଲେ ମହାଲକ୍ଷ୍ମୀ। ଆଉ ରାଗିଯାଇ ମୁକ୍ତିରଞ୍ଜନ ମହାଲକ୍ଷ୍ମୀଙ୍କୁ ହତ୍ୟା କରିଥିବା ସୁଇସାଇଡାଲ ଡାଏରୀରୁ ଜଣାପଡ଼ିଛି।
तो बेंगलुरु में जो रिसेंटली एक लेडी का मर्डर जो हुआ था, तो उस केस का इन्वेस्टिगेशन के लिए एक टीम आए थे। उनका प्राइम एक्यूज्ड भद्रक को बिलोंग कर रहे करके, तो उनको पकड़ने के लिए आए थे। तो वो टीम उसको राउंड अप करके उनका अप्रहेंड करने से पहले ही वो पर्सन, उसका नाम मुक्ति रंजन राय है, दूसरी थाना एरिया को बिलोंग कर रहे हैं। तो उसने कल सुबह सुसाइड किया है, बाई हैंगिंग सुसाइड करके उनका डेथ हुआ है।
ବେଙ୍ଗାଲୁରୁ ପୋଲିସ ଟିମ୍ ଓଡ଼ିଶାରେ ପହଞ୍ଚି ଘଟଣାର ଖୋଳତାଡ଼ କରିଛି। ମୃତ ମୁକ୍ତିରଞ୍ଜନଙ୍କ ସାନ ଭାଇ ଶକ୍ତିରଞ୍ଜନଙ୍କୁ ନେଇ ପଚରାଉଚରା ବେଳେ ହତ୍ୟାକାଣ୍ଡ ସମ୍ପର୍କରେ ତଥ୍ୟ ମିଳିଛି। ଶକ୍ତିରଞ୍ଜନର କହିବା ଅନୁଯାୟୀ, ହତ୍ୟାକାଣ୍ଡ ପରେ ମୁକ୍ତିରଞ୍ଜନ ଆସି ତା ପାଖରେ ବ୍ରହ୍ମପୁରରେ 10 ଦିନ ରହିଥିଲା। ମହାଲକ୍ଷ୍ମୀଙ୍କୁ କାହିଁକି ହତ୍ୟା କଲା କହିଥିଲା। ମହାଲକ୍ଷ୍ମୀ ବାରମ୍ବାର ଲକ୍ଷାଧିକ ଟଙ୍କା ନେବା ସହ ବ୍ଲାକମେଲିଂ କରୁଥିଲେ। ଏପଟେ ମୁକ୍ତିରଞ୍ଜନର ମା କହିଛନ୍ତି, ତାଙ୍କ ପୁଅ ମହାଲକ୍ଷ୍ମୀ ଫାଶରେ ପଡ଼ିବା ପରେ ଆଉ ବାହାରି ପାରିନଥିଲା। ମହାଲକ୍ଷ୍ମୀ ବାରମ୍ବାର ଟଙ୍କା ମାଗୁଥିଲା, ଏଥିପାଇଁ ହତ୍ୟା କରିଥିଲା ମୁକ୍ତିରଞ୍ଜନ। ଏବେ ବି ମୁକ୍ତିରଞ୍ଜନର ଅନ୍ୟ ଜଣେ ଭାଇ ବେଙ୍ଗାଲୁରୁ ପୋଲିସ କବ୍ଜାରେ ଅଛି।
ପୁଅ ଆସିଥିଲା, ମତେ କହିଲା ମୋ ଟଙ୍କା ପଇସାକୁ ସବୁ ନେଇଗଲା, ସବୁ ଖାଇଗଲା। ମତେ ଟିକେ ଚାବି ଦିଏ, ମୁଁ ଗାଡ଼ି ନେଇକି ଯିମି, ପଳେଇ ଯିମି କୁଆଡ଼େ। ତାର କଣ ଟେନସନ ଥିଲା, ସେ ଆମ କତିରୁ କହିଲାନି।
କହିଲେ କି ମୋତେ କି ସେ ଆମ ଘର ଆଜି ତାରି ପାଇଁ ପଡ଼ୁଛି। ସେ ମୋତେ ବହୁତ ଟର୍ଚର କରିଛି, ପଇସା ବି ମୋ ଠାରୁ ବହୁତ ନେଇଛି। ତାପରେ ଘର ଆଜି ଆମେ କରିପାରିଲେନି, ବୁଡ଼ି ଯାଇଛନ୍ତି। ଆଉ ମୋତେ ଇଏ ବି କହିଥିଲା, ଯଦି ବି ମୁଁ ଧରା ପଡ଼ିଯାଏ, ତମେ କିଏ ଯିବନି, ତା ଭାଇ ଜଣେ ଗୁଣ୍ଡା ଅଛି, ମାରିଦେବ।
ସିଏ 10 ବର୍ଷ ଖଣ୍ଡେ ହେଲା ଆସୁନଥିଲା। ଆଉ 2 ବର୍ଷ ତଳେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, ସେଇଥିରେ ଆସିଥିଲା। ଗୋଟେ ଦିନ ରହିଲା, ତା ପରଦିନ ଇଲେକ୍ସନ୍ ପରଦିନ ପଳେଇଥିଲା। ତାପରେ ତା ମା କହିବା କଥା ଯେ ଏଇ ମଙ୍ଗଳବାର ଦିନ ରାତିର ଆସିଥିଲା, ଆସିକି ପୁଣି ତାର ଭୋର 4ଟାରୁ ପଳେଇଛି। ଆଉ ଭୋର ତ ଆମେ ଉଠିଲା ବେଳକୁ ଗାଁର ଏଇ କଥା ହାଲ୍ଲା ହେଇଗଲା ଯେ କି ସେ ତାର ସୁସାଇଡ଼ କରିଦେଇଛି ଆଉ।
ବେଙ୍ଗାଲୁରୁରେ ମହାଲକ୍ଷ୍ମୀଙ୍କୁ ନୃଶଂସ ହତ୍ୟା ପରେ ହତ୍ୟାକାରୀ ମୁକ୍ତିରଞ୍ଜନର ଆତ୍ମହତ୍ୟା ନାନା ଅସମାହିତ ପ୍ରଶ୍ନ ସୃଷ୍ଟି କରିଛି। ମୁକ୍ତିରଞ୍ଜନ ବେଙ୍ଗାଲୁରୁରେ କ'ଣ କରୁଥିଲା? କିଭଳି ତାର ମହିଳାଙ୍କ ସହ ପରିଚୟ ହେଲା? କ'ଣ ପାଇଁ ମହାଲକ୍ଷ୍ମୀଙ୍କୁ ହତ୍ୟା କଲା? ହତ୍ୟା ପଛରେ ବାରମ୍ବାର ଟଙ୍କା ମାଗିବା ଓ ବ୍ଲାକମେଲିଂ ନା ଆଉ କିଛି ରହିଛି? ଯେହେତୁ ହତ୍ୟାକାରୀ ଆତ୍ମହତ୍ୟା କରିସାରିଛି, ତେବେ ଏହି ମାମଲାରେ ସବୁକିଛି ରହସ୍ୟ ଏବେ ରହସ୍ୟରେ ରହିଯିବନି ତ? ଭଦ୍ରକରୁ ନରେନ୍ଦ୍ର ସାମଲ ଓ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।